ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି। ମୁଁ ସମାପିକା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଦିବ୍ୟ ବାର୍ତ୍ତାର 19ତମ ଅଧ୍ୟାୟକୁ। ଆଜିର ଆମର ବିଷୟବସ୍ତୁ ହେଉଛି ସତ୍ୟର ମୂଲ୍ୟ। ସତ୍ୟ ହେଉଛି ସେହି ନିମ୍ନସ୍ତରର ଆଲୋକ, ଯାହା ଆମ ଜୀବନକୁ ଅନ୍ଧକାରରୁ ଆଲୋକମୟରେ ପରିଣତ କରିଥାଏ। ସତ୍ୟ ବିନା କୌଣସି ଜୀବନ ସଫଳ ଓ ସମ୍ପୂର୍ଣ୍ଣ ହୋଇପାରେ ନାହିଁ। ଜୀବନ ପଥରେ ଆମେ ଅନେକ ସମୟ ଭ୍ରମରେ ପଡ଼ିଥାଉ। ଏହି ସମୟରେ ସତ୍ୟ ହେଉଛି ଆମ ପାଇଁ ସେହି ପ୍ରକାର ଚାବିକାଠି, ଯାହା ଆମକୁ ସଠିକ ଦିଗକୁ ନେଇଯାଇଥାଏ। ସ୍ୱାମୀ କୁହନ୍ତି, ସତ୍ୟ ପାଇଁ ସବୁବେଳେ ନିଷ୍ଠା ଓ ସାହସ ଥିଲେ ଜୀବନକୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ସତ୍ୟ କେବଳ କଥାବାର୍ତ୍ତା ନୁହେଁ, ଏହା ଆମ ଚରିତ୍ର, ଆଚରଣ ଓ ଆତ୍ମାର ପ୍ରତିବିମ୍ବ ମଧ୍ୟ। ଆମେ ଯେତେବେଳେ ସତ୍ୟର ପଥକୁ ଗ୍ରହଣ କରିଥାଉ, ଆମର ମନ ଶାନ୍ତିମୟ ଓ ଶକ୍ତିଶାଳୀ ହୋଇଥାଏ। ଏହା ଆମକୁ ଅଭିମୁଖା ଓ ଦୃଢତା ଦିଏ, ଯାହା ଜୀବନର କଠିନତା ସମୟରେ ଅତ୍ୟନ୍ତ ଉପକାରୀ। ସ୍ୱାମୀ କୁହନ୍ତି, ଯେଉଁମାନେ ସତ୍ୟ ଓ ପ୍ରେମରେ ବିଶ୍ୱାସ କରନ୍ତି, ସେମାନଙ୍କ ପାଖରେ ଶକ୍ତି ଅଛି, ଯାହା ସମସ୍ତ ଦୁର୍ବଳତାକୁ ଦୂର କରିପାରିବ। ଆସନ୍ତୁ ଆମେ ସତ୍ୟ ପାଳନ କରିବା ପାଇଁ କିଛି ଦୈନନ୍ଦିନ ପ୍ରୟୋଗାତ୍ମକ କର୍ମ କରିବା। ପ୍ରଥମରେ ଦୈନନ୍ଦିନ ସତ୍ୟ କଥା କହିବା ଏବଂ କରିବାରେ ଏକିକୃତ ରଖିବା। ଯଦି କିଛି ଭୁଲ ହୁଏ, ତା ଦୟାର ସହିତ ସମାଧାନ କରନ୍ତୁ। ଦ୍ୱିତୀୟରେ, ସମସ୍ୟାବଳୀର ସମ୍ମୁଖୀନ ହେଲେ ସତ୍ୟ ପଥରୁ ପଛଘୁଞ୍ଚା ଦିଅନ୍ତୁ ନାହିଁ। ବ୍ୟାପକ ସାହସ ଦେଖାଇ ସଠିକ ନିଷ୍ପତ୍ତି ନିଅନ୍ତୁ। ତୃତୀୟରେ, ନିଜ ଭୁଲକୁ ଚିହ୍ନଟ କରି ସେଗୁଡ଼ିକ ସ୍ୱୀକାର କରନ୍ତୁ ଏବଂ ସେହି ଭୁଲ ସୁଧାରିବାକୁ ସବୁବେଳେ ପ୍ରୟାସ କରନ୍ତୁ। ଚତୁର୍ଥରେ, ସତ୍ୟର ଗୁରୁତ୍ୱକୁ ଅନ୍ୟମାନଙ୍କ ସହିତ ବାର୍ତ୍ତାଳାପ ମାଧ୍ୟମରେ ଉପସ୍ଥାପନା କରନ୍ତୁ, ଯାହା ଆପଣଙ୍କର ଜୀବନର ଅନ୍ୟମାନଙ୍କ ପ୍ରତି ପ୍ରଭାବ ପକାଇବ। ଆମ ଜୀବନରେ ଏମିତି ଏକ ଦୀପ, ଯାହା ଆମକୁ ଅନ୍ଧକାରରୁ ମୁକ୍ତି ଦେଇ ଆଲୋକରେ ନେଇଯାଇଥାଏ। ଯେହେତୁ ସତ୍ୟର ଅନୁସରଣ ଆଧ୍ୟାତ୍ମିକତାକୁ ବୃଦ୍ଧି କରେ, ଏହା ଆମକୁ ପ୍ରେମ ଓ ସମ୍ବିଧାନ ସହ ଆଗକୁ ନେଇଯାଇଥାଏ। ଆସନ୍ତୁ ସ୍ୱାମୀଙ୍କ ଆଶୀର୍ବାଦପୂର୍ଣ୍ଣ ଶବ୍ଦକୁ ଆମେ ମନେ ପକାଇବା। ସତ୍ୟ ସହିତ ଆପଣଙ୍କ ଯାତ୍ରା ସବୁବେଳେ ଶ୍ରେଷ୍ଠ ଓ ସଫଳ ହେବ। ସଠିକ ପଥ ଉପରେ ଚାଲିବା ପାଇଁ ସାହସ ଓ ଭକ୍ତି ଆବଶ୍ୟକ। ଦୟାକରି ଏହି ଭିଡିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସତ୍ୟର ଅନୁଭୂତି ଓ ପ୍ରବୃତ୍ତିକୁ କମେଣ୍ଟ ମାଧ୍ୟମରେ ଆମକୁ ସେୟାର କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ଜୟ ସାଇରାମ୍!